ଆଠଗଡ ଓ ବାଙ୍କୀ ସବଡିଭିଜନ ଏବେ ପାଲଟିଛି ଗୋହତ୍ୟାକାରୀଙ୍କ ଆଶ୍ରୟସ୍ଥଳ। ପ୍ରତ୍ୟେକ ଦିନ ଆଠଗଡ଼ ସବଡିଭିଜନ ଓ ବାଙ୍କୀ ସବଡିଭିଜନରୁ ଟନ୍ ଟନ୍ ଗୋମାଂସ ରପ୍ତାନୀ କରାଯାଉଛି ରାଜ୍ୟ ବାହାରକୁ। ଆଉ ସ୍ଥାନୀୟ ପୋଲିସ ଏହା ଦେଖି ଆଖି ବୁଜି ଦେଇଛି, ଯାହାକୁ ନେଇ ବଜରଙ୍ଗୀ ଦଳର କର୍ମୀମାନେ ତାତିଛନ୍ତି। ଗତକାଲି ବାଙ୍କୀ ନିର୍ବାଚନ ମଣ୍ଡଳୀ କଳାପଥର ବୈଦେଶ୍ୱର ରାସ୍ତାରେ ଏକ ଆଇଚର ଗାଡ଼ିରେ 15 ଟନ୍ ଗୋମାଂସ ରପ୍ତାନୀ ହୋଇ ରାଜ୍ୟ ବାହାରକୁ ଚାଲାଣ ହେଉଥିଲା ବେଳେ ବଜରଙ୍ଗ ଦଳର କର୍ମୀମାନେ ଏହି ଗାଡ଼ିକୁ ଅଟକାଇଥିଲେ ଆଉ ଗାଡ଼ି ଭିତରୁ ଟନ୍ ଟନ୍ ଗୋମାଂସ ଉଦ୍ଧାର କରିଥିଲେ। ଏହି ଗାଡ଼ିରେ ଯାଉଥିବା ଡ୍ରାଇଭର ଓ ଜଣେ ମହିଳାକୁ ଉତ୍ତମ ମଧ୍ୟମ ଦେଇ ପୋଲିସ ଜିମା ଦେଇଛନ୍ତି ବଜରଙ୍ଗ ଦଳର କର୍ମୀମାନେ। ଆଉ ଗାଡ଼ିଟିକୁ ସମ୍ପୂର୍ଣ୍ଣ ଜାଳି ଦେଇଛନ୍ତି ସାଧାରଣ ଲୋକ। ପ୍ରତ୍ୟେକ ଦିନ ଆଠଗଡ଼ ଓ ବାଙ୍କୀ ସବଡିଭିଜନରେ ଗୋହତ୍ୟାକାରୀମାନଙ୍କ ସଂଖ୍ୟା ବଢ଼ିବା ସହିତ ଜଙ୍ଗଲମାନଙ୍କରେ ଶହ ଶହ ସଂଖ୍ୟାରେ ଗାଈମାନଙ୍କୁ ହତ୍ୟା କରାଯାଉଛି। ଆଉ ସେମାନଙ୍କର ମାଂସକୁ ବଡ଼ ବଡ଼ ଗାଡ଼ିରେ ଲୋଡ୍ କରାଯାଇ ରାଜ୍ୟ ବାହାରକୁ ଚାଲାଣ କରାଯାଉଥିବା ଦେଖାଯାଉଛି। ଏହିସବୁ ଘଟଣାରେ ସ୍ଥାନୀୟ ପୋଲିସର ହାତ ଥିବାର ବଜରଙ୍ଗ ଦଳର କର୍ମୀମାନେ ପ୍ରକାଶ କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ ଡଟ୍ କମ୍।